ଶହୀଦ ଯବାନଙ୍କ ମର ଶରୀର ସେମାନଙ୍କ ନିଜ ନିଜ ଗାଁକୁ ନିଆଯାଉଛି ବର୍ତ୍ତମାନ ସମୟରେ। ଏବଂ ସାରା ଦେଶରେ ଯେଉଁ 40 ଜଣ ଯବାନ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଆତଙ୍କୀ ହମଲାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ନିଜ ନିଜର ପୈତୃକ ମାଟିରେ ପହଞ୍ଚୁଛି ଧୀରେ ଧୀରେ ସେମାନଙ୍କର ମର ଶରୀର। ଏବଂ ସାରା ଦେଶରେ ଗୋଟେ ଜନ ଆକ୍ରୋଶ ସୃଷ୍ଟି ହୋଇଛି, ଗୋଟେ କ୍ଷୋଭ ସୃଷ୍ଟି ହୋଇଛି ଏବଂ ପାକିସ୍ତାନ ବିରୋଧରେ ଜନମତ ଏକାଠି ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ, ଆଉ ଛୋଟମୋଟ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ସିଧାସଳଖ ପାକିସ୍ତାନକୁ ତାରି ଭାଷାରେ ଜବାବ ଦିଆଯାଉ। ତ ପ୍ରଶ୍ନ ଆସୁଛି ଯେ ଆଉ ଏକ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେବ କି? ତ ଯଦି ଯୁଦ୍ଧ ହୁଏ, ତାହେଲେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ଫଳାଫଳ କ'ଣ ହେବ? କାରଣ ତିନି ତିନିଟି ପ୍ରତ୍ୟକ୍ଷ ଯୁଦ୍ଧ ଆମେ ଦେଖିସାରିଛେ। ସବୁ ଯୁଦ୍ଧରେ ପାକିସ୍ତାନ ପରାଜୟ ବରଣ କରିଛି ଏବଂ ଭାରତ ବିଜୟ ବାନା ଉଡ଼େଇଛି। ଯଦି ସମ୍ଭାବ୍ୟ ଯୁଦ୍ଧ ହୁଏ, ଯଦି ଭାରତ ସିଧାସଳଖ ଏ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ପ୍ରଶ୍ନ ଆସୁଛି ଯେ କାହାର ପଲ୍ଲା ଭାରି ରହିବ? ଭାରତ ପାଖରେ ଯେତିକି ସୈନ୍ୟ ବଳ ଅଛି, ଭାରତ ପାଖରେ ଯେତିକି ଶକ୍ତି ଅଛି, ପାକିସ୍ତାନ ପାଖରେ କ'ଣ ଅଛି? ଭାରତର ଯବାନଙ୍କ ସଂଖ୍ୟା ହେଉଛି 12,00,255, ଯେତେବେଳେ ପାଖାପାଖି ଅଧା ଯବାନ ଅଛନ୍ତି ପାକିସ୍ତାନ ପାଖରେ। ପାକିସ୍ତାନର ଯବାନଙ୍କ ସଂଖ୍ୟା 6,20,000, ଅର୍ଥାତ୍ ଭାରତ ପାଖରେ ପାକିସ୍ତାନ ଅପେକ୍ଷା 2 ଲକ୍ଷ 6 ଲକ୍ଷରୁ ଅଧିକ ଯବାନ ଅଛନ୍ତି ବା ଦୁଇ ଗୁଣ ଅଧିକ ଯବାନ ଅଛନ୍ତି। ରିଜର୍ଭ ଯବାନ ଭାରତ ପାଖରେ ଅଛନ୍ତି 9,60,000। ପାକିସ୍ତାନରେ ରିଜର୍ଭ ଯବାନର ସଂଖ୍ୟା ଶୂନ, ଅର୍ଥାତ୍ ଏ ବ୍ୟବସ୍ଥା ପାକିସ୍ତାନରେ ନାହିଁ। ଯେମିତି ସିଆରପିଏଫ୍ ଉପରେ ଆକ୍ରମଣ କରାଯାଇଛି, ସିଆରପିଏଫ୍ ମଧ୍ୟ ରିଜର୍ଭ ବାଟାଲିୟନ ଭିତରେ ଯାଏ। ଭାରତ ପାଖରେ 4426ଟି ଟ୍ୟାଙ୍କ ରହିଛି, ପାକିସ୍ତାନ ପାଖରେ ରହିଛି 2924, ପାଖାପାଖି 1500ରୁ ଅଧିକ ଟ୍ୟାଙ୍କ ଭାରତ ପାଖରେ ଅଛି। ତେଣୁ ପ୍ରଶ୍ନ ଆସେ, ଯଦି ଯୁଦ୍ଧ ହୁଏ ତାହେଲେ ଭାରତ ପାକିସ୍ତାନ ଉପରେ କେତେ ଭାରି ପଡ଼ିବ? ଆର୍ଟିଲେରୀ କଥା ଯଦି ଦେଖାଯିବ, ତାହେଲେ 7414 ଆର୍ଟିଲେରୀ ଭାରତ ପାଖରେ ଥିବାବେଳେ ପାକିସ୍ତାନ ପାଖରେ 3278ଟି ଅଛି। ତ ସାମ୍ନା ଯୁଦ୍ଧ ପାଇଁ ପାକିସ୍ତାନ କେବେ ବି ଭାରତକୁ ଟକ୍କର ଦେଇପାରିବ ନାହିଁ, ଏ ପରିସଂଖ୍ୟାନ ସ୍ପଷ୍ଟ କରୁଛି। ଆମେ ଆପଣଙ୍କୁ ସ୍ଥଳ ସେନାର ମୋଟାମୋଟି ଶକ୍ତି କଥା କହୁଛୁ। ସ୍ଥଳ ସେନାରେ ଭାରତ ସବୁ ବିଭାଗରେ ପାକିସ୍ତାନକୁ ମାତ ଦେବା ପାଇଁ ସକ୍ଷମ ଅଛି ଏବଂ ଭାରତର ଯବାନଙ୍କ ସଂଖ୍ୟା, ରିଜର୍ଭ ଯବାନଙ୍କ ସଂଖ୍ୟା, ଟ୍ୟାଙ୍କ ସଂଖ୍ୟା, ଆର୍ଟିଲେରୀ ସଂଖ୍ୟା ପାକିସ୍ତାନ ପାଖରୁ ପାଖାପାଖି ଦୁଇ ଗୁଣା। ତେଣୁ ଯଦି ଭାରତ ଓ ପାକିସ୍ତାନ ଭିତରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯାଏ, ତାହେଲେ ପାକିସ୍ତାନ ଉପରେ ଭାରତୀୟ ସ୍ଥଳ ସେନା କେତେ ମାତ୍ରାରେ ଭାରି ପଡ଼ିପାରିବେ, ଇଏ ହେଉଛି ତାର ବଡ଼ ପ୍ରମାଣ। କେବଳ ସ୍ଥଳ ସେନା ନୁହେଁ, ଆମେ ବାୟୁସେନା ଏବଂ ନୌସେନାର ଶକ୍ତି କଥା ମଧ୍ୟ କହିବା ଯେ ଭାରତ ପାଖରେ ଲଢ଼ୁଆ ବିମାନ ରହିଛି 676, ଯେତେବେଳେ ପାକିସ୍ତାନ ପାଖରେ ଲଢ଼ୁଆ ବିମାନ ଅଛି ମାତ୍ର 301। ଅର୍ଥାତ୍ ପାକିସ୍ତାନର ଗୋଟିଏ ଗୋଟିଏ ଲଢ଼ୁଆ ବିମାନ ପାଇଁ ଭାରତ ଦୁଇଟି ବିମାନ ମଧ୍ୟ ମୁତୟନ କରିପାରିବ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ ଯେ ଭାରତୀୟ ବାୟୁସେନାର ଶକ୍ତି କେତେ ଅଛି। କେବଳ ଏତିକି ନୁହେଁ, ଯଦି ଆଟାକ୍ ଏୟାରକ୍ରାଫ୍ଟ କଥା ଦେଖାଯିବ, ତାହେଲେ ଭାରତୀୟ ବାୟୁସେନା ପାଖରେ 809ଟି ଏୟାରକ୍ରାଫ୍ଟ ଥିବାବେଳେ ପାକିସ୍ତାନ ପାଖରେ 394, ଅଧାରୁ କମ୍। ପ୍ରତି କ୍ଷେତ୍ରରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ପାଖରେ ଖୁବ୍ ଅଧିକ ଶକ୍ତି ଆଉ ସାମର୍ଥ୍ୟ ଅଛି। ଏବଂ ଆଟାକ୍ ହେଲିକପ୍ଟର ଭାରତ ପାଖରେ 16 ଥିବାବେଳେ ପାକିସ୍ତାନ ପାଖରେ 52ଟି ରହିଛି। ଏ କ୍ଷେତ୍ରରେ ପାକିସ୍ତାନ କିଛିଟା ଆଗରେ ରହିଛି, ଯେହେତୁ ପୂର୍ବରୁ ଆମେରିକାର ସହାୟତା ମିଳୁଥିଲା ଏବଂ ବର୍ତ୍ତମାନ ଚୀନ ତାକୁ ସମର୍ଥନ କରୁଛି। ନୌସେନାର ଶକ୍ତି ଉପରେ ଯଦି ନଜର ପକାଇବା, ଭାରତ ପାଖରେ ବୃହତ ଯୁଦ୍ଧ ଜାହାଜ ରହିଛି 295ଟି, ଯେତେବେଳେ ପାକିସ୍ତାନ ପାଖରେ ଅଛି 197। ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ତିନିଟି ଥିବାବେଳେ ପାକିସ୍ତାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ହିଁ ନାହିଁ। ଏବଂ ଭାରତ ପାଖରେ ବିଧ୍ୱଂସକାରୀ ଅସ୍ତ୍ର ନୌସେନାର 11ଟି ରହିଛି, ଯାହା ସମୁଦ୍ର ଭିତରେ ଶତ୍ରୁପକ୍ଷକୁ ଟାର୍ଗେଟ କରିପାରିବ। ତ ଏମିତି ଅସ୍ତ୍ର ପାକିସ୍ତାନ ପାଖରେ ଆଦୌ ନାହିଁ।
ଛୋଟ ଜାହାଜ ଅଛି ଭାରତ ପାଖରେ 23ଟି, ଯାହା ଯୁଦ୍ଧ ସମୟରେ ଅଳ୍ପ ସଂଖ୍ୟକ ସୈନ୍ୟଙ୍କୁ ନେଇ ସମୁଦ୍ରରେ ମୁତୟନ କରାଯାଇପାରିବ। ଛୋଟ ଜାହାଜ ପାକିସ୍ତାନ ପାଖରେ ଆଦୌ ନାହିଁ। ଏବଂ ବଡ଼ ଜାହାଜ କଥା ଯଦି କୁହାଯିବ ବା ବୁଡ଼ା ଜାହାଜ କଥା କୁହାଯିବ, ତାହେଲେ ଭାରତ ପାଖରେ 15ଟି ବଡ଼ ବୁଡ଼ା ଜାହାଜ ଥିବାବେଳେ ପାକିସ୍ତାନ ପାଖରେ ମାତ୍ର 8ଟି ରହିଛି। ତେଣୁ ଆପଣ ଦେଖିଲେ, ସ୍ଥଳସେନା, ବାୟୁସେନା ଏବଂ ନୌସେନାର ଶକ୍ତି ଭାରତର ଯାହା ରହିଛି, ପାକିସ୍ତାନ ତାର ଅଧାକୁ ଛୁଇଁବା ପାଇଁ ମଧ୍ୟ ସକ୍ଷମ ନୁହେଁ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଯଦି ସମ୍ଭାବ୍ୟ ଯୁଦ୍ଧ ହୁଏ, ଭାରତ ପାକିସ୍ତାନ ଭିତରେ ଯଦି ନିର୍ଣ୍ଣାୟକ ଲଢ଼େଇ ହୁଏ, ତାହେଲେ କାହାର ପଲ୍ଲା କେତେ ଭାରି ରହିବ। ଏବଂ ତା ସହିତ ଦୁଇଟି ଯାକ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ପ୍ରଶ୍ନ ଆସୁଛି, ଯଦି ପରମାଣୁ ଆକ୍ରମଣ କରାଯାଏ ତାହେଲେ କାହାର ପଲ୍ଲା ଭାରି ରହିବ? ସେଇଥିପାଇଁ ତ ଯେହେତୁ ଉଭୟ ଭାରତ ଓ ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତ ବିଶ୍ୱ ଶାନ୍ତିରେ ବିଶ୍ୱାସ କରେ, ନିଜ ଆଡ଼ୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରେ ନାହିଁ, ତ ସେଥିପାଇଁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଆଉ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଉପରେ ଆକ୍ରମଣ କରିବାର ସାହସ ଜୁଟାଇ ପାରିବ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ପାଖାପାଖି ସମାନ ସ୍ଥିତିରେ ଅଛନ୍ତି ଭାରତ ଓ ପାକିସ୍ତାନ। ପରମାଣୁ ଅସ୍ତ୍ର ଭାରତ ପାଖରେ 130ରୁ 140 ଥିବାବେଳେ ପାକିସ୍ତାନ ପାଖରେ ପାଖାପାଖି ସମାନ ବା ସାମାନ୍ୟ ଅଧିକ 140ରୁ 150ଟି ଅସ୍ତ୍ର ରହିଛି। ତ ସମ୍ଭାବ୍ୟ ଯୁଦ୍ଧ ଯଦି ହୁଏ, ତାହେଲେ ଭାରତ ପାକିସ୍ତାନର କାହାର କେତେ ଶକ୍ତି ଆପଣ ଦେଖିଲେ। ଏପଟେ ସାରା ଦେଶ ଆଜି ଗୁମୁରି ଗୁମୁରି କାନ୍ଦୁଛି ଶହୀଦ ବୀର ଯବାନମାନଙ୍କୁ ହରେଇ। ପ୍ରତ୍ୟେକ ରାଜ୍ୟରେ, ଭାରତର ଛୋଟରୁ ଆରମ୍ଭ କରି ବଡ଼ ପ୍ରତ୍ୟେକ ରାଜ୍ୟରେ କେହି ନା କେହି ଶହୀଦ ହୋଇଛନ୍ତି। ଏବଂ କେଉଁ ରାଜ୍ୟରୁ କେତେ ଜଣ ଶହୀଦ ହୋଇଛନ୍ତି, ଆସନ୍ତୁ ନଜର ପକାଇବା। ଉତ୍ତରପ୍ରଦେଶରୁ 12 ଜଣ ଯବାନ ଶହୀଦ ହୋଇଛନ୍ତି। ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ସରକାର ମଧ୍ୟ ଗତକାଲିଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ସେପଟେ ରାଜସ୍ଥାନର 5 ଜଣ ଯବାନ ଏଠି ଶହୀଦ ହୋଇଛନ୍ତି ବା ପୁଲୱାମା ଆକ୍ରମଣରେ ରାଜସ୍ଥାନର 5 ଜଣ ବୀର ଯବାନଙ୍କର ଜୀବନ ଯାଇଛି। ପଞ୍ଜାବର 4 ଜଣ ସିଆରପିଏଫ ଯବାନ ଶହୀଦ ହୋଇଛନ୍ତି, ଯେଉଁମାନେ ପୁଲୱାମା ଆକ୍ରମଣରେ ନିଜ ଜୀବନକୁ ବାଜି ଲଗାଇଥିଲେ। ସେପରି ମହାରାଷ୍ଟ୍ରରେ 2 ଜଣ ଯବାନଙ୍କର ଜୀବନ ଯାଇଛି। ଉତ୍ତରାଖଣ୍ଡରେ ମଧ୍ୟ 2 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଓଡ଼ିଶାରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହାଙ୍କ ସମ୍ପର୍କରେ ଆମେ ଦିନ ତମାମ କହିଚାଲିଛୁ ଆପଣଙ୍କୁ। ଜଣେ ମନୋଜ ପ୍ରଧାନ ଏବଂ ଆଉ ଜଣେ ପ୍ରସନ୍ନ ସାହୁ। ତାମିଲନାଡୁର 2 ଜଣ ଯବାନଙ୍କର ଜୀବନ ଯାଇଛି। ତାମିଲନାଡୁ ସରକାର 20 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ଶହୀଦଙ୍କ ପରିବାର ପାଇଁ। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ 2 ଯବାନ ଶହୀଦ ହୋଇଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରା ସେଠି ଚାଲିଛି। ମମତା ବାନାର୍ଜୀ ମଧ୍ୟ କ୍ୟାଣ୍ଡେଲ ରାଲିରେ ଯୋଗ ଦେଇଛନ୍ତି ଏବଂ ସମଗ୍ର ପଶ୍ଚିମବଙ୍ଗ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଜଣାଉଛି। ବିହାରରେ ବି 2 ଜଣ ବୀର ଯବାନ ନିଜର ପ୍ରାଣ ଉତ୍ସର୍ଗ କରିଛନ୍ତି ଏ ଆକ୍ରମଣରେ। ଏବଂ ସେପଟେ ଅନ୍ୟ ରାଜ୍ୟଗୁଡ଼ିକ ଆସାମ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ ଏବଂ ମଧ୍ୟପ୍ରଦେଶ, ଏହି ରାଜ୍ୟଗୁଡ଼ିକରେ ଜଣେ ଲେଖାଏଁ ଯବାନ ଶହୀଦ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆସାମ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ ଆଉ ମଧ୍ୟପ୍ରଦେଶରୁ ଜଣେ ଲେଖାଏଁ ଯବାନ ଶହୀଦ ହୋଇଛନ୍ତି। ପ୍ରଥମ ଦିନ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା 44 ଯବାନ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧନ ହୋଇ ଏହା 37 କୁହାଯାଇଥିଲା। ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେନା କ୍ୟାମ୍ପରେ ଚିକିତ୍ସାଧୀନ ଅବସ୍ଥାରେ ବେଶ ହସ୍ପିଟାଲରେ ସେମାନଙ୍କ ଭିତରୁ ଆଉ କିଛି ଯବାନ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା ଡେଥ୍ ଟୋଲ୍ ବା ଆତଙ୍କବାଦୀ ଆକ୍ରମଣରେ ଯବାନଙ୍କର ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଆଦିଲ ମହମ୍ମଦ ନାମକ 22 ବର୍ଷୀୟ ଯୁବକ ଏ ଆକ୍ରମଣ ଘଟେଇଛି, ନିଜେ ଜୀବନ ହରାଇବା ସହିତ 40 ଜଣ ଯବାନଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇଛି, କିନ୍ତୁ ୟା ପଛରେ ରହିଛି ମୌଲାନା ମାସୁଦ ଆଜାହରର ହାତ। କାରଣ ଯେଉଁ ଆତଙ୍କବାଦୀ ସଂଗଠନକୁ ସେ ସିଧାସଳଖ ଅପରେଟ୍ କରୁଛି, ସେ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଆଜାହର। 1999 ଡିସେମ୍ବର 24 ତାରିଖରେ ଏକ ବିମାନ ଅପହରଣ ହୋଇଥିଲା, ଯେଉଁ ବିମାନ CI 814 ବିମାନ ଥିଲା, ଯାହାକୁ 1999 ଡିସେମ୍ବର 24 ତାରିଖରେ ଅପହରଣ କରାଯାଇଥିଲା ଏବଂ ଏ ବିମାନକୁ ଅପହରଣ କରି ସେତେବେଳେ କାନ୍ଦାହାରକୁ ନିଆଯାଇଥିଲା। କାନ୍ଦାହାର ଆଫଗାନିସ୍ତାନ ଅନ୍ତର୍ଗତ। ଭାରତ ସହିତ ଆଫଗାନିସ୍ତାନର ପ୍ରତ୍ୟର୍ପଣ ଚୁକ୍ତି ନଥିଲା, ସେଠି ତାଲିବାନ ଶାସନ ଚାଲିଥିଲା ଏବଂ ତାଲିବାନୀମାନଙ୍କୁ ହାତ କରି ଆତଙ୍କବାଦୀମାନେ କାନ୍ଦାହାରକୁ ନେଇଯାଇଥିଲେ ବିମାନ। ଏବଂ ଏ ବିମାନଟି ସେତେବେଳେ କାଠମାଣ୍ଡୁରୁ ଆସୁଥିଲା ନୂଆଦିଲ୍ଲୀ, ବାଟରେ ହାଇଜାକ୍ କରାଯାଇ ତାକୁ ନିଆଯାଇଥିଲା କାନ୍ଦାହାରକୁ। ଆମେ ଏଇଥିପାଇଁ ଏ ବିମାନ ଅପହରଣ କଥା କହୁଛୁ ଯେ ପୁଲୱାମା ପର୍ଯ୍ୟନ୍ତ କାନ୍ଦାହାର ବିମାନ ଅପହରଣର ଲିଙ୍କ ରହିଛି। ସେତେବେଳେ 190 ବିମାନ ଯାତ୍ରୀଙ୍କର ମୁଣ୍ଡ ଜାମିନ ରଖିଥିଲେ ଆତଙ୍କବାଦୀ। ଜଣେ ଯାତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ, ଜଣେ ଯାତ୍ରୀ ହାର୍ଟ ଆଟାକରେ ମଧ୍ୟ ସେତେବେଳେ ପ୍ରାଣ ହରାଇଥିଲେ ଏବଂ ମାସୁଦ ଆଝାରଙ୍କୁ ଛାଡ଼ିବା ପାଇଁ ସର୍ତ୍ତ ରଖିଥିଲେ ବିମାନ ଯାତ୍ରୀ, ଯଦି ମାସୁଦ ଆଝାରଙ୍କୁ ଛଡ଼ା ନଯିବ, ଭାରତୀୟ ଜେଲରେ ଥିବା ମାସୁଦକୁ, ତାହେଲେ ନିୟମିତ ବ୍ୟବଧାନରେ ସେମାନେ ଜଣେ ଜଣେ ଯାତ୍ରୀଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆତଙ୍କବାଦୀମାନେ ଆରମ୍ଭ କରିଦେଇଥିଲେ। ଫଳରେ ଚାରିଆଡ଼ୁ ଚାପଗ୍ରସ୍ତ ହୋଇଥିଲେ ଭାରତ ସରକାର ଏବଂ ଶେଷରେ ବାଧ୍ୟ ହୋଇ ମାସୁଦ ଆଝାରକୁ ଭାରତୀୟ ଜେଲରୁ ମୁକ୍ତ କରାଯାଇଥିଲା। ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଥିବା ଯଶୱନ୍ତ ସିଂ ନିଜେ ଆତଙ୍କବାଦୀମାନଙ୍କୁ ଯାଇ ଛାଡ଼ି ଆସିଥିଲେ। ବାଧ୍ୟ ହୋଇଥିଲା ଭାରତ ମାସୁଦ ଆଝାର ଏବଂ ଅନ୍ୟ କିଛି ଆତଙ୍କବାଦୀଙ୍କୁ ମୁକ୍ତ କରିବା ପାଇଁ। ପ୍ରତିରକ୍ଷା ମନ୍ତ୍ରୀ ନିଜେ ଯାଇ ଆତଙ୍କବାଦୀଙ୍କୁ ସେତେବେଳେ ଛାଡ଼ି ଆସିଥିଲେ। ଭାରତରୁ ମୁକ୍ତ ହେବା ପରେ ଜୈଶ ମହମ୍ମଦ ନାମକ ଆତଙ୍କବାଦୀ ସଂଗଠନ ଗଠନ କରିଥିଲା 1999 ମସିହାରେ ମୌଲାନା ଅଜହର। 2001ରେ ସେ ପ୍ରଥମେ ଆକ୍ରମଣ କରିଥିଲା ଜାମ୍ମୁ କାଶ୍ମୀରର ବିଧାନସଭା ଉପରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାସର ଅନ୍ତରରେ ସେ ଭାରତୀୟ ସଂସଦ ଉପରେ କରିଥିଲା ଆକ୍ରମଣ। ଏବଂ ଏ ଦୁଇଟି ଯାକ ଆକ୍ରମଣ ପଛରେ ଲସ୍କର ଏ ତୋଇବା ସହିତ ନବଗଠିତ ଜୈଶ ମହମ୍ମଦର ମଧ୍ୟ ହାତ ଥିଲା। ସଂସଦ ଉପରେ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ଥିଲା ମାସୁଦ ଆଝାର। ତାର ଅପରେସନରେ ହୋଇଥିଲା ଏତେ ବଡ଼ ଆକ୍ରମଣ। ଏବଂ ବର୍ତ୍ତମାନ ସମୟରେ ହାଫିଜ ସଇଦ ଠାରୁ ମଧ୍ୟ ଆହୁରି ଭୟଙ୍କର ହୋଇପଡ଼ିଛି ମାସୁଦ ଆଝାର ଭାରତ ପାଇଁ। 2016ରେ ଲଗାତାର ଭାବରେ ମଝିରେ ବିଭିନ୍ନ ଆକ୍ରମଣର ଯୋଜନା କରିବା ପରେ 2016ରେ ପଠାନକୋଟରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 7 ଜଣ ଯବାନ ଏବଂ ଜଣେ ନାଗରିକଙ୍କର ମୃତ୍ୟୁ ହୋଇଥିଲା। 2016ରେ ହୋଇଥିଲା ପଠାନକୋଟ ଆକ୍ରମଣ। ଆକ୍ରମଣରେ 7 ଯବାନ, ଜଣେ ନାଗରିକ ପ୍ରାଣ ହରାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନ୍ଏସ୍ଜିର 15 ଜଣ ଏବଂ ବାୟୁସେନାର 10 ଜଣ ସେ ସମୟରେ ଆହତ ମଧ୍ୟ ହୋଇଥିଲେ। କେବଳ ଏତିକି ନୁହେଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଉରିରେ ସେନା କ୍ୟାମ୍ପ ଉପରେ କରାଯାଇଥିଲା ଆକ୍ରମଣ। ମାସୁଦ ଆଜାରର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଉରି ଆକ୍ରମଣର ଉତ୍ତରଦାୟିତ୍ୱ ମଧ୍ୟ ନିଜ କାନ୍ଧକୁ ନେଇଥିଲା ବା ଏ ଆକ୍ରମଣ ପଛରେ ତାର ହାତ ଅଛି ବୋଲି କୁହାଯାଇଥିଲା। ଉରି ଆକ୍ରମଣରେ 19 ଜଣ ଯବାନ ପ୍ରାଣ ହରାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୋଇଥିଲା ପାକିସ୍ତାନ ଭିତରେ ପଶି ଭାରତୀୟ ଯବାନଙ୍କର ସବୁଠୁ ବଡ଼ ଆକ୍ରମଣ ସର୍ଜିକାଲ ଷ୍ଟ୍ରାଇକ୍। ତ ବର୍ତ୍ତମାନ ସମୟରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ ବୋଲି ଦାବି କରାଯାଉଛି। କିନ୍ତୁ କାନ୍ଦାହାର ବିମାନ ଅପହରଣ ଘଟଣାରେ ଭାରତୀୟ ଜେଲରୁ ମୁକ୍ତିଲାଭ କରିଥିବା ମାସୁଦ ଆଝାର ଭାରତରେ ଲଗାତାର ଭାବରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଆସିଛି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଆତଙ୍କବାଦୀ ପାକିସ୍ତାନ ଆଗରେ ସ୍ୱାଧୀନତା ସଂଗ୍ରାମୀ। ଭାରତ ପାଇଁ ଯିଏ ମୋଷ୍ଟ ୱାଣ୍ଟେଡ୍, ସିଏ ପାକିସ୍ତାନ ପାଇଁ ହେଇଯାଇଛି ସ୍ୱାଧୀନତା ସଂଗ୍ରାମୀ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଯେତେବେଳେ ଅପରାହ୍ନ 3ଟା ସମୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ମର ଶରୀର। ପାରିଶିଖର ଗାଁର ପ୍ରସନ୍ନ ସାହୁ ଏବଂ ନିଆଳି ରତନପୁରର ମନୋଜ ପ୍ରଧାନ, ଦୁଇ ଜଣ ଓଡ଼ିଆ ବୀର ଯବାନ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି। ସେମାନଙ୍କ ମର ଶରୀର ଆସି ଯେତେବେଳେ ପହଞ୍ଚିଥିଲା, ସେତେବେଳର ଚିତ୍ର କ'ଣ ଥିଲା ଆପଣ ଦେଖିପାରୁଛନ୍ତି। ଏବଂ ଶହୀଦ ଯବାନ ଅମର ରହେ ଧ୍ୱନିରେ ସବୁଆଡ଼େ ପ୍ରକମ୍ପିତ ହେଉଥିଲା। ଦୁଇ ଜଣ ବୀର ଯବାନଙ୍କୁ ହରାଇଛି ଓଡ଼ିଶା ମାଟି ଏବଂ ଏଇ ଦୁଇ ଜଣଙ୍କ ପାଇଁ କେବଳ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଆ ଜାତି ଆଜି ଗର୍ବିତ ବୋଲି କୁହାଯାଉଛି। ନିଜ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଆତତାୟୀର ଆକ୍ରମଣରେ ପ୍ରାଣ ହରାଇଛନ୍ତି 40 ଜଣ ସିଆର୍ପିଏଫ୍ ଯବାନ ଏବଂ ତାଙ୍କରି ଭିତରେ ଅଛନ୍ତି ମନୋଜ ପ୍ରଧାନ ଆଉ ପ୍ରସନ୍ନ ସାହୁ। ପ୍ରସନ୍ନ ସାହୁ 1995 ମସିହାରୁ କାର୍ଯ୍ୟରତ ଥିଲେ ସିଆର୍ପିଏଫ୍ରେ। ବାପା ମା ନାହାନ୍ତି, ଛାଡ଼ି ଯାଇଛନ୍ତି ବର୍ତ୍ତମାନ ସମୟରେ ନିଜର ବିଧବା ପତ୍ନୀଙ୍କୁ ଏବଂ ଯୁକ୍ତ 3ରେ ପଢ଼ୁଥିବା ଝିଅ, ଯୁକ୍ତ 2ରେ ପଢ଼ୁଥିବା ପୁଅକୁ। ସେପଟେ ମନୋଜ ପ୍ରଧାନଙ୍କର 2 ବର୍ଷ ତଳେ ବିବାହ ହୋଇଥିଲା। ବର୍ଷକ ତଳେ ଏକ ଛୋଟ ଝିଅ ଜନ୍ମ ନେଇଥିଲା ଏବଂ ବର୍ଷକର ଝିଅକୁ ଛାଡ଼ି ବୃଦ୍ଧ ବାପା ମାଙ୍କୁ କନ୍ଦେଇ ଆରପାରିକୁ ଚାଲି ଯାଇଛନ୍ତି ମନୋଜ ପ୍ରଧାନ। ସେମାନଙ୍କର ମର ଶରୀର ଏବେ ନିଜ ପୈତୃକ ଗାଁକୁ ନିଆଯାଉଛି ଏବଂ ସେଠି ଶେଷ ସମ୍ମାନ ଦିଆଯିବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯିବ।